କଟକ ବକ୍ସି ବଜାର ରିଜର୍ଭ ପୋଲିସ ପଡିଆରେ 4 ଦିନ ଧରି ଚାଲିଥିବା 70ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ ଉଦଯାପିତ। ଉଦ୍ଯାପନୀ ଉତ୍ସବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ସଫଳ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ଆନୁକୂଲ୍ୟରେ ଆୟୋଜିତ ଏହି ମିଟ୍ରେ ରାଜ୍ୟର 34ଟି ପୋଲିସ ଜିଲ୍ଲା ଏବଂ ପ୍ରତିଷ୍ଠାନରୁ 273 ପୋଲିସ କର୍ମଚାରୀ, 43 ପୋଲିସ କୁକୁରଙ୍କ ସହ ସେମାନଙ୍କ ହ୍ୟାଣ୍ଡଲର ମଧ୍ୟ ସାମିଲ ହୋଇଥିଲେ। ପୋଲିସ କର୍ମଚାରୀମାନଙ୍କର ବୃତ୍ତିଗତ ଦକ୍ଷତା ବୃଦ୍ଧି କରିବା ଏବଂ ସେମାନଙ୍କୁ ଆଧୁନିକ ଅପରାଧ ନିୟନ୍ତ୍ରଣ ପଦ୍ଧତି ସମ୍ପର୍କରେ ପ୍ରଶିକ୍ଷଣ କରିବା, ତଦନ୍ତ, ଫରେନ୍ସିକ୍, ସାଇବର କ୍ରାଇମ୍ ଓ ଟେକ୍ନିକାଲ ସର୍ଭିଲାନ୍ସ ଆଦି କ୍ଷେତ୍ରରେ ପୋଲିସର ଦକ୍ଷତା ବଢ଼ାଇବାକୁ ଏଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପୋଲିସ ଡ୍ୟୁଟି ମିଟ୍ ଶେଷ ଦିନରେ ପୋଲିସ କୁକୁରଙ୍କର ସୁନ୍ଦର କୌଶଳ ଏବଂ ପାରଦର୍ଶିତାର ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ପ୍ରାୟ 5ରୁ 6ଟି ଇଭେଣ୍ଟରେ ପ୍ରଶିକ୍ଷଣପ୍ରାପ୍ତ କୁକୁର ସେମାନଙ୍କର କୌଶଳ ଦେଖାଇଥିଲେ।
ମହିଳାମାନଙ୍କ ଉପରେ ଆକ୍ରମଣ ଜନିତ ଅପରାଧ ଯେଉଁଗୁଡ଼ିକ ହେଉଛି, ସେଗୁଡ଼ିକୁ ଆହୁରି କଠୋରତାର ସହିତ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରିଛୁ ସରକାରଙ୍କ ତରଫରୁ ଏବଂ ସେ ବାବଦରେ ବହୁତ ଶୀଘ୍ର ଆମେ ନିଷ୍ପତ୍ତି ବି ନେବାକୁ ଯାଉଛୁ ଯେ ଓଡ଼ିଶାର ପ୍ରଥମ କରିକି ଛଅଟି ବିଭିନ୍ନ ଅଞ୍ଚଳରେ ପରୀକ୍ଷାମୂଳକ ଭାବରେ ମହିଳା କୋର୍ଟ, ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ, ଯେଉଁ କୋର୍ଟ ଗୁଡ଼ିକରେ ମହିଳା ସଂକ୍ରାନ୍ତୀୟ ଅପରାଧ ଗୁଡ଼ିକର ବିଚାର ହେବ।